ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ରଙ୍ଗର ପର୍ବ ହୋଲି ଏବଂ ପବିତ୍ର ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଭଗବାନ କରନ୍ତୁ ଆପଣଙ୍କ ଜୀବନରେ ରଙ୍ଗ ଓ ଖୁସିର ଲହରୀ ଭରିଯାଉ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ହୋଲି ପର୍ବ କାହିଁକି ପାଳନ କରାଯାଏ ଏବଂ ହୋଲି ପର୍ବରେ ରଙ୍ଗ କାହିଁକି ଖେଳାଯାଇଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଦୋଳ ପର୍ବ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ ଏବଂ ଦୋଳ ପୂର୍ଣ୍ଣିମାର ଠିକ୍ ପରଦିନ ହୋଲି ପର୍ବ ପାଳନ କରାଯାଏ। ପୌରାଣିକ ମତରେ ହିରଣ୍ୟକଶ୍ୟପ ରାକ୍ଷସର ଭଉଣୀ ହୋଲିକା ରାକ୍ଷସୀ ପ୍ରହ୍ଲାଦଙ୍କୁ ଦାହ କରିବାକୁ ଯାଇ ଏହି ଦିନ ନିଜେ ପୋଡ଼ି ହୋଇ ପ୍ରାଣତ୍ୟାଗ କରିଥିଲେ। ହୋଲିକା ରାକ୍ଷସୀର ନିଧନ ଦିବସକୁ ସ୍ମରଣ ରଖିବା ପାଇଁ ଲୋକମାନେ ଏହି ଦିବସଟିକୁ ହୋଲି ପର୍ବ ଭାବରେ ପାଳନ କରନ୍ତି। ଅନ୍ୟ ଏକ ପ୍ରାଚୀନ ଗ୍ରନ୍ଥର ମତରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ଦିନ 16 ସହସ୍ର ଗୋପୀନାରୀମାନଙ୍କ ସହିତ ରଙ୍ଗରେ ହୋଲି ଖେଳ ଆରମ୍ଭ କରିଥିଲେ। ତେଣୁ ସେହି ଦିନଠାରୁ ଏହି ହୋଲି ପର୍ବ ପାଳନ କରାଯାଉଅଛି। ଏହା ଥିଲା ଧାର୍ମିକ ବା ପୌରାଣିକ ମତରେ ହୋଲି ପର୍ବ କାହିଁକି ପାଳନ କରାଯାଏ। ଏବେ ଆସନ୍ତୁ ଜାଣିବା ହୋଲି ଖେଳ ପଛରେ ବୈଜ୍ଞାନିକ ମତ କ'ଣ ରହିଛି ବା ବିଜ୍ଞାନ ଅନୁସାରେ ହୋଲି ଖେଳ କାହିଁକି ପାଳନ କରାଯାଏ। ଶୀତଦିନ ଶେଷରେ ଅର୍ଥାତ୍ ବସନ୍ତ ଋତୁର ଆରମ୍ଭରେ ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବ ପାଳନ କରାଯାଇଥାଏ। ଶୀତଦିନେ ଲୋକେ ଭଲ ଭାବରେ ଗାଧୁଆ ପାଧୁଆ କରନ୍ତି ନାହିଁ, ତେଣୁ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେବାର ଭୟ ଅଧିକ ରହିଥାଏ। ହୋଲି ଖେଳରେ ଅବିରର ବ୍ୟବହାର କରାଯାଇଥାଏ। ଅବିରରେ ବିଭିନ୍ନ ପ୍ରକାର ଜୀବାଣୁନାଶକ ଶକ୍ତି ରହିଛି। ଅବିର ଲଗାଇଲେ ଭଲ ଭାବରେ ଗାଧାଇବାକୁ ହେବ, ନଚେତ୍ ରଙ୍ଗ ଶରୀରରୁ ଛାଡ଼ିବ ନାହିଁ। ଗାଧୋଇବା ସମୟରେ ଅବିର ସଫା କରିବା ସହିତ ଚର୍ମ ମଧ୍ୟ ସଫା ହୋଇଥାଏ ଏବଂ ଲୋମମୂଳ ସଫା ହୋଇ ଲୋମକୂପ ଖୋଲିଯାଇଥାଏ। ଶୀତଦିନ ପରେ ଖରାଦିନ ଆସିଯାଇଥାଏ ଏବଂ ଖରାଦିନର ଗ୍ରୀଷ୍ମ ପ୍ରଭାବରେ ଦେହରୁ ଝାଳ ବାହାରିବାରେ ବାଧା ରହିବ ନାହିଁ। ଝାଳ ଆମ ଶରୀରର ଉତ୍ତାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପୂର୍ବକାଳରେ ବସନ୍ତ ରୋଗରେ ଅଧିକ ଲୋକ ଆକ୍ରାନ୍ତ ହେଉଥିଲେ ଏବଂ ଏହାର ପ୍ରତିଷେଧକ ଟୀକା ମଧ୍ୟ ନଥିଲା। ବସନ୍ତ ରୋଗର ପ୍ରତିଷେଧକ ଭାବେ ଅବିରକୁ ବ୍ୟବହାର କରାଯାଉଥିଲା। ବସନ୍ତ ଋତୁରେ ବସନ୍ତ ଏବଂ ହାଡ଼ଫୁଟି ଭଳି ବିଭିନ୍ନ ସଂକ୍ରାମକ ରୋଗ ଅଧିକ ବ୍ୟାପୁଥିଲା। ଏହିସବୁ ରୋଗର ପ୍ରଭାବକୁ ହ୍ରାସ କରିବା ପାଇଁ ବସନ୍ତ ଋତୁରେ ହୋଲି ଖେଳ ଖେଳାଯାଉଥିଲା। ସମୟକ୍ରମେ ଏହି ପ୍ରଥା ଆଜିର କ୍ଷତିକାରକ ରାସାୟନିକ ରଙ୍ଗ ଖେଳିବାରେ ପରିଣତ ହୋଇଯାଇଛି, ଯାହାକି ଆମର ସ୍ୱାସ୍ଥ୍ୟ ପ୍ରତି ଅଧିକ କ୍ଷତିକାରକ। ତେଣୁ ହୋଲି ପର୍ବରେ ରଙ୍ଗ ଖେଳିବା ସମୟରେ ରାସାୟନିକ ରଙ୍ଗଠାରୁ ଦୂରେଇ ରୁହନ୍ତୁ ଏବଂ ପ୍ରାକୃତିକ ରଙ୍ଗରେ ତିଆରି ହୋଇଥିବା ଅବିରରେ ହୋଲି ଖେଳନ୍ତୁ। ହୋଲି ଖେଳିବା ସମୟରେ ହୋଲିର ରଙ୍ଗ ଯେପରି ନିଜର ଆଖି, କାନ, ନାକ ଏବଂ ମୁହଁକୁ ନଯାଏ, ସେଥିପ୍ରତି ସାବଧାନତାର ସହିତ ହୋଲି ଖେଳ ଖେଳନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।